ନାଇଁ ନାଇଁ, ଶଳା ମତେ ଚିହ୍ନି ନବେ, ହାଁ? ଏକବାରେ ଠିପିଟା ଟାଇଟ୍ କରିଦେବି ଶଳା, ଟାଇଟ୍। ଶଳା ମତେ ଚିହ୍ନି ନବେ, ହାଁ? ମୋ ସାଙ୍ଗରେ ପୁଣି ଲାଗିବେ ଏମାନେ, ହାଁ? ଠିପି ଟାଇଟ୍ କରିଦେବି। ହେଲେ ଶଳା ମୁଁ କୁଆଡ଼େ ପଳେଇ ଆସିଲି ବେ? ହଁ, ଯେତେବେଳେ ଚାଲି ଆସିଛି ଆଜ୍ଞା, ନିଶ୍ଚୟ ମୋ ପରିଚୟ ଦେବାକୁ ପଡ଼ିବ। ହେଲେ ମୋ ପରିଚୟ ଦେବା ପୂର୍ବରୁ ଆଜ୍ଞା, ସେଇ ଜଗତର ନାଥ ଆଜ୍ଞା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଆଉ ଆମ ନାଟକ ରଚୟିତା ଶ୍ରୀ ମାନେ ଲୋକେଶ ରଞ୍ଜନ ନାୟକ ଗୁରୁଙ୍କ ଚରଣରେ ବି ମୋର କୋଟି କୋଟି ପ୍ରଣାମ। ହଁ ଆଜ୍ଞା, ଯେତେବେଳେ ତ ଆଇଛେ ମୋର ପରିଚୟ ଦେବାକେ ପଡ଼ବା। ହଁ ଆଜ୍ଞା, ମୁଇଁ ହଉଛେ ସୁନ୍ଦରନଗରୀ ରାଜ୍ୟ ମାନେ ୱାର୍ଡ ମେମ୍ବର। ଆର୍ ମୋର୍ କାମ ହଉଛେ ଆଜ୍ଞା ପୁରାପୁରି ଏକ ନମ୍ବର। ଆଜ୍ଞା, ମହାପାତ୍ର ସାହିର ଆଜ୍ଞା, ମହାପାତ୍ର ସାହିର ମୁଇଁ ହଉଛେ ୱାର୍ଡ ମେମ୍ବର। ଆର୍ ମୋର୍ ନାଁ ହଉଛେ ଆଜ୍ଞା ଗୁଣନିଧି ଚିତାନନ୍ଦ ମହାପାତ୍ର। ଆର୍ ସର୍ଟରେ ଲୋକ୍ ମୋକେ ଡାକସନ୍ ଆଜ୍ଞା ଗୁଣ୍ଡୁଚି ମଉସା। ଆଉ ସମସ୍ତଙ୍କର ମୁଁ ହେଲି ଆଜ୍ଞା ସାହା ଭରସା। ଆଉ ଯିଏ ନ କଲା ମତେ ଭରସା, ତା ଉପରେ ପଡ଼ିଲା ମହାଦଶା। ସେଥିପାଇଁ ପରା ମତେ ଆମ ରାଜ୍ୟରେ ଡାକନ୍ତି, ଦେଖ ରେ ଦେଖ, ଇଏ ହଉଛନ୍ତି ଆମର ୱାର୍ଡ ମେମ୍ବର ଗୁଣ୍ଡୁଚି ମଉସା। ହେଲେ କାଁ କରବ ହୋ, ମୁଇଁ ସିନା ୱାର୍ଡ ମେମ୍ବର, ହେଲେ ଆମର ଇ ଦୁନିଆ ତ ପୁରାପୁରି ବଦଲି ଗଲା ଆଡ଼େ ବୁଆ। କେନ୍ତା କରି ବଦଲି ଗଲା କହି ଦଉଛେ, ଟିକେ ମନ ଧ୍ୟାନ ଦେଇ କରି ଶୁନ। ଆରେ ଇ ଦୁନିଆର କଥା କାଣା କହେମି ଭାଇ, ଆରେ ସଭେ ହେଲେ ସ୍ୱାର୍ଥପର। ଆରେ ଧରମ କେ ବାଟ ନାଇଁ ନ ହୋ ଭାଇ, ଆରେ ମିଛେ ଚଲୁଛେ ସଂସାର। ଆରେ ଦୁନିଆଟା, ଦୁନିଆଟା ବଦଲି ଗଲା, ମୋର୍ ପାଗେଲା, ଦୁନିଆଟା ବଦଲି ଗଲା। ଦୁନିଆଟା ବଦଲି ଗଲା, ମୋର୍ ପାଗେଲା, ଦୁନିଆଟା ବଦଲି ଗଲା। ଉପର ବାଲାର ଦୋଷ ନାଇଁ, ଉପର ବାଲାର ଭୁଲ ନାଇଁ, ଉପର ବାଲାର ଦୋଷ ନାଇଁ, ଉପର ବାଲାର ଭୁଲ ନାଇଁ, ଯାହା କଲା ଟଙ୍କା କଲା। ଦୁନିଆଟା, ଦୁନିଆଟା ବଦଲି ଗଲା, ମୋର୍ ପାଗେଲା, ଦୁନିଆଟା ବଦଲି ଗଲା। ଦୁନିଆଟା ବଦଲି ଗଲା, ମୋର୍ ପାଗେଲା, ଦୁନିଆଟା ବଦଲି ଗଲା। ଜାନଲେ ତ ଆଜ୍ଞା, ଉପର ବାଲାର କିଛି ଭୁଲ ନାଇଁ ନା ଆଜ୍ଞା, ସବୁ ଆଜ୍ଞା ଇ ଟଙ୍କା କରୁଛେ ଟଙ୍କା। ହେଲେ ଆର୍ ଗୋଟେ କଥା ଆଜ୍ଞା, ଇଟା ତ କିଛି କଥା ନାଇଁ ସେ ଆଜ୍ଞା, ନିଜର ଲଖି କରି ଆଜ୍ଞା କେନ୍ତା କରି ଦୁଶମନ ସାଜୁଛନ୍ କହି ଦଉଛେ, ଟିକେ ଶୁନ। ଆରେ ହାତୀ ରୂପରେ ବାଘ ବସିଛେ, ବାଘ ରୂପରେ ଛେଲ୍। ଆରେ ଗୁରୁର ମୁଡ଼େ ଚେଲା ମୁତୁଛେ, ଦେଖ ଦୁନିଆର ଖେଲ୍। ଆରେ ହାତୀ ରୂପରେ ବାଘ ବସିଛେ, ବାଘ ରୂପରେ ଛେଲ୍। ଆରେ ଗୁରୁର ମୁଡ଼େ ଚେଲା ମୁତୁଛେ, ଦେଖ ଦୁନିଆର ଖେଲ୍। ଆରେ ନିଜର ହୋଇ ଯିଏ ଥିଲା ସିଏ ସାରିଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ଦୁନିଆଟା ବଦଲି ଗଲା, ମୋର୍ ପାଗେଲା, ଦୁନିଆଟା ବଦଲି ଗଲା। ହଁ ଆଜ୍ଞା, ପୁରାପୁରି ଦୁନିଆ ବଦଲି ଗଲା ଆଜ୍ଞା।
ଆଜ୍ଞା, କଥା ନ ଅଛେ ଆଜ୍ଞା, ମୁନୁଷକେ ଖାଇଲା ମଦ ଭାଟି, ଆର୍ ମାଇଜିକେ ବୁଡ଼ାଲା ଗୁରୁପ ପାଟି। ସତ୍ କଥା ଆଜ୍ଞା, ହେନ୍ତା ଇ ଦୁନିଆନେ କଲି ଯୁଗେ ଆଜ୍ଞା, ପୁରାନ ବଲବା ଜିନିଷ ନାଇଁ ନା ଆଜ୍ଞା, ସବୁ ଲିଭି ଗଲା ଆଜ୍ଞା, ସବୁ ଲିଭି ଗଲା। ଆରେ ମଦ ମସ୍ତି ମାତଲେ ସଭେ, ମହଙ୍ଗା ହେଲା କୁକୁଡ଼ା। ଆରେ ବଏଲରକେ ଚଖନା କଲେ, ଖାଇଲେ ଚିକେନ ପକୋଡ଼ା। ଆରେ ମଦ ମସ୍ତି ମାତଲେ ସଭେ, ମହଙ୍ଗା ହେଲା କୁକୁଡ଼ା। ଆରେ ବଏଲରକେ ଚଖନା କଲେ, ଖାଇଲେ ଚିକେନ ପକୋଡ଼ା। ଆରେ ପୁରାନ ପାତି ସବୁ ଲିଭିଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ଦୁନିଆଟା ବଦଲି ଗଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ହଁ ଆଜ୍ଞା, ଇଟା ତ ଗୁରୁପ ପାର୍ଟି ଆର୍ ମଦ ଭାଟିର କଥା ଗଲା ଆଜ୍ଞା। ଆର୍ ଗୋଟେ କଥା ଆଜ୍ଞା, ଇଟା ହଉଛେ ଆଜ୍ଞା ସଂସାରର ପୁରାପୁରି ସାର ଆଜ୍ଞା। ସେଟା କେନ୍ତା ଯେ ଆଜ୍ଞା କହି ଦଉଛେ, ମନ ଧ୍ୟାନ ଦି କରି ଶୁନ। ଆରେ ଡେଢ଼ ଶ୍ୱଶୁର ସାଙ୍ଗେ ଭାଇ ବହ ଗୁପ୍ତେ ହେଉଛେ କଥା। ଆରେ ମାମୁର ସାଙ୍ଗେ ଭାଞ୍ଜି ଦେଖ ଚପକାଲିଆ ଅଠା। ଆରେ ଡେଢ଼ ଶ୍ୱଶୁର ସାଙ୍ଗେ ଭାଇ ବହ ଗୁପ୍ତେ ହେଉଛେ କଥା। ଆରେ ମାମୁର ସାଙ୍ଗେ ଭାଞ୍ଜି ଦେଖ ଚପକାଲିଆ ଅଠା। ଆରେ ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ସାରିଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ସୁନୀଲ କହେ ମୋବାଇଲ ସବୁ ସାରିଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା, ମୋର୍ ପାଗେଲା ଦୁନିଆଟା ବଦଲି ଗଲା। ହଁ ଆଜ୍ଞା, ଦୁନିଆର କଥା ତ ଶୁନଲେ ଆଜ୍ଞା, ହେଲେ ଆଉ ଗୋଟେ କଥା ଆଜ୍ଞା, ସମସ୍ତେ କହନ୍ତି ଆଜ୍ଞା, ଏଇ କଳି ଯୁଗରେ କଳିର ପ୍ରଭାବଟା ବଢ଼ି ଚାଲିଛି। ନାଇଁ, ନାଇଁ, ନାଇଁ। କିଏ କହିଲା? ଏଇ କଳିଟା ଆଜ୍ଞା ଯୁଗ ଯୁଗ ଧରିକି ଚାଲିଛି। ଯଦି ସତ୍ୟ ଯୁଗକୁ ଯିବେ ଆଜ୍ଞା, ଦେବତା ଓ ଦାନବଙ୍କ ମଧ୍ୟରେ ସେଇ ଅମୃତ ପାଇଁ କଲି ହେଇଥିଲା। ଆଉ ଯଦି ତ୍ରେତୟା ଯୁଗକୁ ଯିବେ ଆଜ୍ଞା, ରାମ ଆଉ ରାବଣ ଆଉ ବାଲି ଆଉ ସୁଗ୍ରୀବ ଏମାନଙ୍କ ମଧ୍ୟରେ ଯୁଦ୍ଧ ହେଇଥିଲା। ଆଉ ଯଦି ଦ୍ୱାପର ଯୁଗକୁ ଯିବେ ଆଜ୍ଞା, ତାହେଲେ କୁରୁ ଆଉ ପାଣ୍ଡୁଙ୍କ ମଧ୍ୟରେ ମଧ୍ୟ ଯୁଦ୍ଧ ହେଇଥିଲା। ଆଜ୍ଞା, ବିଧାତା ଏଇ କଳିଯୁଗରେ ମଣିଷମାନଙ୍କୁ ଆଜ୍ଞା ପାଞ୍ଚ ମନ 25 ପ୍ରକୃତି ଦେଇ ଗଢ଼ିଛନ୍ତି। ହେଲେ ଆଜ୍ଞା, ମୁଁ ଟିକିଏ ଅଲଗା ପ୍ରକାର। ମାନେ ଆଜ୍ଞା, କୋଉଠି ଟିକେ କଲି ଟିକେ ନ ଦେଖିଲେ ଆଜ୍ଞା, ମୋ ଖାଇଲା ଜିନିଷ ଆଜ୍ଞା ଟିକେ ହଜମ ହୁଏନି। ସେଇ ହଜମ କଥା ପଡ଼ିଲା ବେଳକୁ ଆଜ୍ଞା, ମୋର ଟିକେ ଗ୍ୟାସ୍ ପ୍ରୋବ୍ଲେମ ହେଇଯାଉଛି। ଏଇଟା ସେଇ କଲିର ପ୍ରଭାବ ଆଜ୍ଞା। ହଁ, କେନ୍ଠାନେ କଲି ଟିକେ ନେଇ ଦେଖିଲେ ଆଜ୍ଞା, ଖାଇଲା ଭାତ ନେଇ ଜିରେ। ହେଲେ କାଣା କରବି? ହଁ, ମନେ ପଡ଼ିଗଲା ରେ ବାପା। ଏଇ ମଧୁପୁର ରାଜା ମଧୁବନ୍ତକୁ ଦେଖ, ଅନ୍ୟର ଜମିରେ ଜଳାଶୟ ଖୋଲିବାକୁ ଯାଉଛି। ନାଇଁ, ନାଇଁ, ନାଇଁ।
ଏଇଟା କ'ଣ କଥା? ମୁଁ ଶୀଘ୍ର ଚାଲିଯିବି ସେଇ ଚାଷୀ ଜଗତ ସିଂ ପାଖକୁ, ଆଉ ଏମିତି ଗୁଟ ମନ୍ତ୍ରଣା କରିବି ଦୁଇ ଜଣଙ୍କ ମଧ୍ୟରେ ତାରେ ନାରେ ନା। କାହିଁକି ନା ମୁଁ ହେଉଛି ଗୁଣ୍ଡୁଚି ମହାପାତ୍ର। ହଁ, ହେଲେ ଏ ଗୁଣ୍ଡୁଚି ସେ ଗୁଣ୍ଡୁଚି ନୁହଁ। ସେ ଗୁଣ୍ଡୁଚି ତ୍ରେତୟା ଯୁଗରେ ମାନେ ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲା, ହେଲେ ଏଇ ଗୁଣ୍ଡୁଚିଟା ସେଇ ସେତୁବନ୍ଧକୁ ଫାରିଦବ। ଯାଏ ରେ ବାପା, ଶୀଘ୍ର ଯାଏ, କଳିଟା ଆରମ୍ଭ କରେଇ ଦିଏ।
DJ.